ଦେଖନ୍ତୁ ଆଜ୍ଞା, ଗୋଟେ ଷଣ୍ଢଟେ, ଛୋଟ ଷଣ୍ଢଟେ ଶୋଇଥିଲା ରୋଡ଼ରେ। ସେଇ ରାସ୍ତା ଦେଇକି ବିଭିନ୍ନ ପ୍ରକାର ଗାଡ଼ି ଯାଉଛି। ଗୋଟିଏ କାରଟା ମାଡ଼ କରିଦେଇଛି। ବର୍ତ୍ତମାନ ଯେତେବେଳେ କାରଟା ମାଡ଼ କରି ପଳେଇଲା, ଆମର ଗୋଟେ ସଂଗଠନ ଅଛି, ବିକାଶ ମତେ ସେବା ସଂଗଠନ। ସେଇ ସଂଗଠନରେ ସମସ୍ତଙ୍କୁ ନମ୍ବର ଦିଆହେଇଛି। ଯଦି କେଉଁଠି ଗାଈ ଗୋରୁକୁ କିଏ ଧକ୍କା କରି ପଳାଉଛି କି କେଉଁ ଗାଡ଼ି ମାଡ଼ କରି ପଳାଉଛି କି କେଉଁଠି ଗାଈ ଗୋରୁ କିଛି ଅସୁବିଧା ହେଉଛି କି କୌଣସି ଜୀବଜନ୍ତୁଙ୍କର ଅସୁବିଧା ହେଉଛି, ତେବେ ଏଇଥିରେ ଖବର ଦେବ। ତେଣୁକରି ସେଇ ଖବର ଅନୁସାରେ ଆମର ପିଲାମାନେ ଥିଲେ ଡିଫେନ୍ସ ଏକାଡେମୀ, ଯେଉଁ ମା ତାରିଣୀ ଡିଫେନ୍ସ ଏକାଡେମୀ ପିଲାମାନେ ଥିଲେ, ତାଙ୍କୁ ଖବର ଦିଆହେଲା, ସବୁ ଆସିଲେ। ବର୍ତ୍ତମାନ ଷଣ୍ଢଟିକୁ ଆମେ ରାସ୍ତାରୁ ଆଣିକି ଏକ ପାଖରେ ଏକ ଜାଗାରେ ରଖିଛୁ। ଦେଖନ୍ତୁ, ବର୍ତ୍ତମାନ ଷଣ୍ଢ ଠିଆ ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ତାର କେତେ ଖଣ୍ଡିଆ ହେଇଛି, ମାଡ଼ କରିଦେଇ ପଳେଇଛି ତାର। ଦେଖନ୍ତୁ, ଖଣ୍ଡିଆ ହେଇଛି ସବୁ, ପିଠି ପିଠି ସବୁ ଜୋରରେ ଖଣ୍ଡିଆ ହେଇଛି। ବର୍ତ୍ତମାନ ଦେଖନ୍ତୁ ଏଠି, ଏବଂ ତାର ପିଠିରେ ବହୁତ ଆଘାତ ଲାଗିଛି। ବର୍ତ୍ତମାନ ଆମେ କଣାସର ଯେଉଁ ପଶୁ ଡାକ୍ତର ଅଛନ୍ତି, ତାଙ୍କୁ ଫୋନ୍ କରି ଡାକିଛୁ। ଯେହେତୁ ରାତି ହେଇଗଲାଣି, ସେ ତଥାପି ଆମକୁ ସାହାଯ୍ୟ କରିବା ପାଇଁ ବର୍ତ୍ତମାନ ଆସୁଛନ୍ତି। ତାଙ୍କର ଗାଡ଼ି ବାହାରି ପଡ଼ିଲାଣି, ବର୍ତ୍ତମାନ ପାଖାପାଖି ହେଇଯିବଣି। ସେ ଆସି ପହଞ୍ଚିଲେ ଇଞ୍ଜେକ୍ସନ୍ ଏବଂ ଯାହା କରିବା କଥା ସେ କରିବେ। କେଉଁଠି ବିଲକ୍ଷରେ ଯିବା ଆସିବା ସମୟରେ ମାଡ଼ କରିଦେଉଛନ୍ତି, ଗାଈ ଗୋରୁ ରାସ୍ତାରେ ଶୋଇଛନ୍ତି, ଗାଡ଼ି ରଖିବେ, ସେମାନଙ୍କର ଆଶୁ ଚିକିତ୍ସା କରିବେ। ଆପଣମାନେ ଗଲେ ତାପରେ କିଛି କ୍ଷତି ହେବ ନାହିଁ, ଭଗବାନ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଯେଉଁମାନେ ବାଡ଼େଇକି ପଳାଉଛନ୍ତି କି ଲୋକମାନେ ଆପଣଙ୍କୁ କିଏ ଧମକା ଧମକି କରିବ, କିଏ ମାଡ଼ପିଟି କରିବ, ସେ ଜିନିଷ ଭୁଲି ଯାଆନ୍ତୁ, ସେମିତି କିଛି କରିବେ ନାହିଁ। ବର୍ତ୍ତମାନ ଆମେ ପଶୁ ଡାକ୍ତରକୁ ଡାକିଛୁ, ତା ସେବା ଶୁଶ୍ରୂଷା କରି ଇଞ୍ଜେକ୍ସନ୍ ଦେଇ ତାକୁ ଆମେ ଲାଇଟ୍ ଦୌଡ଼ି ଲୁଗା ବାନ୍ଧୁନୁ, ଲୁଗାରେ। ମୁଁ ସେ ଆମ ଯୋଉ ଅଫିସ ଏଇ ଲୁଗା ପରା।
ନା, ତଳେ ପକେଇ ପଡ଼ିବ।
ଦି ଭାଗ, ଦି ଭାଗ
ପକେଇଦବା।
ପ୍ରଭୁ ମହାପ୍ରଭୁ।
ଭାଇ, ଏପଟକୁ।
ପ୍ରଭୁ।
ଠିକ ଅଛି।
ଏ ସବୁବେଳେ ଗୋଡ଼ ଦି ଗୋଟେ ଗୋଡ଼ ବାନ୍ଧିଦେବେ, ଭିଡ଼ି ଦଉନ।
ପ୍ରଭୁ ଜଗନ୍ନାଥ, ମାତା ରକ୍ଷା କରନ୍ତୁ, ବଞ୍ଚେଇ ଦିଅନ୍ତୁ ଭଲ କିନି। ଭଲ କିନି ତାକୁ ମୁଣ୍ଡ ଛାଟିବ, ଛାଟିବ ଗୋଡ଼, କାହିଁକିନା ଇଞ୍ଜେକ୍ସନ। ଆରେ ଗୋଡ଼ ତା
ଭୟ କରୁଛ ନା?
ସେଟା ପୁରା ତା ଏବେ ଗୋଡ଼, ଏବେ ଗୋଡ଼ ଥରେ।
ଇଏ ସେ ଗୋଡ଼ ଥାଉ।
ନହେଲେ ଛାଡ଼ିଦବ।
ଆଉ ଯେତେବେଳେ ଏପଟୁ ପଳେଇ ଆସ।
ସେ ସେପଟେ ଗୋଡ଼ ଜଣେ ନ ଧରିଲେ।
ଇଏ କଣ ମୁହଁଟା ତଳକୁ କରୁନ।
ତଳ କରିକି, ହଁ, ତଳ କରିକି।
ଆଉ ସେପଟେ ଗୋଡ଼ ଧର।
ପୁରା ଟିକେ ଦେବ।
ଦେଖନ୍ତୁ, ବର୍ତ୍ତମାନ ଆମର କଣାସରୁ ସାର୍ମାନେ ଆସିଛନ୍ତି। ଆମର ଗୋମାତାଙ୍କର ଯେଉଁ ମାଡ଼ କରି ପଳେଇଥିଲେ, ତାର ଡ୍ରେସିଂ ଚାଲିଛି।
ବେଶୀ ଅସୁବିଧା।
ଆମେ ଟିକେ ଜୋରିଆ ଧରତା।
ଭଲ ନଥାଏ।
ସେମିତି ଧରିଲ ଚୋରିଆ ଦି ଗୋଡ଼।
ଗୋଟେ ଆଉ ଗୋଟେ ଫଟୋ ଗୋଟେ ହାତରେ।
ସମସ୍ତେ ଅଛନ୍ତି। ମାଂସ କଟା ହେଲା।
ଧରୁନ ସେଇ।
ଉଠେଇକି ସେଭ୍ କର।
ଦେଖନ୍ତୁ, ବର୍ତ୍ତମାନ ସିଲେଇ ଚାଲିଛି।
ନା, ଗୋଟେ ନା ଦିଟା ଆଗ?
ସେ ଆଗେ ଭିତରେ ପଟେ ବସୁଛି। ନାଇଁ, ସେମିତି ନୁହେଁ। ତା ଭିତରେ।
ତ ଦେଖିଲ, ଭଲ 3-4 ଦିନ କରିବେ ହେଲା।
ହୁଁ, ସାର୍, ଆପଣ ସେଠି ରହି
ରଖିଦେଉନାହାନ୍ତି ଗୋଟେ ବାନ୍ଧିକି।
ନାଇଁ, ଗେଟ୍ ଭିତରେ ପୁରିଲେ, ଗେଟ୍ ଖୋଲିଲେ ତା ଭିତରକୁ, ସେ ଆମ ଅଫିସ ଭିତରେ ଆଉ କୁଆଡ଼େ ଯିବାର ନାହିଁ, ସେ ଭିତରେ ରହିଲା।
ତାପରେ
ସରିଲା।
ଏଇ ସପ୍ତାହ ଭିତରେ
6ଟା ଖଣ୍ଡେ ଷ୍ଟିଚ୍ ପଡ଼ିଲା, 4ଟା ଖଣ୍ଡେ ଇଞ୍ଜେକ୍ସନ୍ ଦିଆହେଲା। ବର୍ତ୍ତମାନ ଦେଖନ୍ତୁ, 6ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି, ଇଞ୍ଜେକ୍ସନ୍ ଦିଆହେଲା।
ଦେଖୁନାହାନ୍ତି।
ସାର୍, ସେମିତି କରିକି ନେଇଯିବା ନା।
ସାର୍, ଖୋଲିଲେ ଉଠିଯିବ। ସେ କୁଆଡ଼େ ଯିବ।
ଠିଆ କରୁନାହାନ୍ତି, ଏପଟୁ ବୁଲାନ୍ତୁ, ଏପଟୁ ପେଲି ଦିଅନ୍ତୁ, ପେଲି ଦେଲେ ସେଠି ଇଏ ହେଇଯିବ। ବାସ୍ ବାସ୍।
ଶୋଉ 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 ଶୋଉ।
ଆଉ ଦେଖିଲ ଛିଣ୍ଡିଣ୍ଡି।
କରିବେ, ଠିକ ବି ବୋଲି ପାରୁନା କରିବା।
ଦେଶ ମାତୃର ସେବା କରିବୁ ନା।
ଆଉ
ଏଠି ଟିକେ ମାରିଦିଅନ୍ତୁ।
ବାଛୁରୀର ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ସାର୍ମାନଙ୍କ ଦ୍ୱାରା ସରିଗଲା। କଣାସରୁ ଆମର ଭିଏସ୍ଆର୍ ଆସିଥିଲେ, ବର୍ତ୍ତମାନ ଭିଏସ୍ଆର୍ ଠିଆ ଅଛନ୍ତି ଆମର। ତାଙ୍କ ସାଙ୍ଗରେ ଦୁଇ ଜଣ ଷ୍ଟାଫ୍ ଆସିଲେ, ସେ ମଧ୍ୟ ବହୁ ସାହାଯ୍ୟ କରିଛନ୍ତି। ତାଙ୍କର ସେବା ଶୁଶ୍ରୂଷା ଏବଂ ଇଞ୍ଜେକ୍ସନ୍ ଦେବାଠୁ ଆରମ୍ଭ କରିକି ତାଙ୍କର ଯେଉଁ ମାଂସ ଖଣ୍ଡେ ବାହାରି ପଡ଼ିଥିଲା, ତାକୁ କାଟିକି ତାକୁ ଡ୍ରେସିଂ କଲେ ଏବଂ 6ଟା ଷ୍ଟିଚ୍ ପକାଇଲେ। ଆମେ ଏଇ ଯେଉଁ ସେବା ସାର୍ମାନେ କଲେ, ଏତେ ରାତିରେ ଯେଉଁମାନଙ୍କୁ ଫୋନ୍ କଲୁ, ପାଖାପାଖି ଥିବା ଅନ୍ୟମାନଙ୍କୁ, ସେମାନେ କିଏ କହିଲେ ଆମର ବର୍ତ୍ତମାନ ମୋ ଅସୁବିଧା ଅଛି, ମୁଁ ବହୁତ ଜାଗାରେ ଅଛି ସେଠି। କିନ୍ତୁ ସାର୍ଙ୍କୁ ଆମେ ଯେତେବେଳେ ଫୋନ୍ କଲୁ, ସାର୍ ଇମିଡ଼ିଏଟଲି କହିଲେ ମୁଁ ଯାଇ ପହଞ୍ଚି। ଯେତେ ରାତି ହେଲେ ମଧ୍ୟ ସେ ଆମକୁ ସାହାଯ୍ୟ ହାତ ବଢ଼ିଥିବାରୁ ଆମେ ଭି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଷ୍ଟାଫ୍ମାନଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଯେତେବେଳେ ସାର୍ଙ୍କ ପାଖରେ ଅନୁରୋଧ କରୁଛୁ, ଯେତେବେଳେ ଏଇ ରୋଡ଼ରେ ଯେତେବେଳେ କୌଣସି ଆକ୍ସିଡେଣ୍ଟ ହେଲା ଗାଈ ଗୋରୁଙ୍କର, ଆମେ ରାତି ହଉ କି ଦିନ ହଉ, ଯେତେବେଳେ ସାହାଯ୍ୟ ମାଗିବୁ, ସାର୍ ଆମକୁ ଟିକେ ସାହାଯ୍ୟ କରିବେ। ଆପଣଙ୍କ ପାଖରେ ଆମେ ଏତିକି ପ୍ରାର୍ଥନା କରୁଛୁ। ରହିଲୁ। ଜୟ ଜଗନ୍ନାଥ। ଆମର ସାର୍ମାନଙ୍କୁ ଆମେ ବିଦାୟ ଦେଉଛୁ। ଆମେ ବର୍ତ୍ତମାନ ରହିବା, ଗାଡ଼ିଟାକୁ ଆମେ ନେଇକି। ନାଇଁ।